ପୁଅ ବିବାହ ପାଇଁ ଖୁସିରେ ଫାଟି ପଡୁଥିଲା ପରିବାର। ବିବାହ ପାଇଁ ସୁଦୂର ଦିଲ୍ଲୀରୁ ପରିବାର ଲୋକେ ଧାଇଁ ଆସିଥିଲେ ମାଲକାନଗିରି। କିନ୍ତୁ ଗତକାଲି ରାତିରେ ପୁଅର ବରଯାତ୍ରୀ ବାହାରିବା ସମୟରେ ଘଟିଲା ଅଘଟଣ। ବରଯାତ୍ରୀ ଡିଜେ ବଜାଇ କନ୍ୟା ଘରକୁ ବାହାରିବା ବେଳେ ହୃଦଘାତରେ ବର ବାପାଙ୍କ ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସହରରେ। ଦିଲ୍ଲୀର ମହେନ୍ଦ୍ର ରୋହିଲାଙ୍କ ପୁଅ ଅଙ୍କିତ ରୋହିଲା ମାଲକାନଗିରିର ଜଣେ ଝିଅକୁ ଫେସବୁକରେ ଭଲ ପାଇ ବସିଥିଲେ। ଦୁହିଁଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ହେବା ପରେ ଜୀବନସାଥୀ ହେବା ନେଇ ନିଷ୍ପତ୍ତି ନେଇଥିଲେ। ଦୁଇ ପରିବାର ମଧ୍ୟରେ ବୁଝାମଣା ପରେ ବିବାହ ତାରିଖ ସ୍ଥିର ହୋଇଥିଲା। ପୁଅ ଅଙ୍କିତଙ୍କ ପରିବାର ଏବଂ ସମ୍ପର୍କୀୟ ଦିଲ୍ଲୀରୁ ମାଲକାନଗିରି ଆସି ଏକ ଘରୋଇ ହୋଟେଲରେ ରହିଥିଲେ। ରାତିରେ ବାହାଘର ଥିବାରୁ ବରଯାତ୍ରୀ ହୋଟେଲରୁ ଡିଜେ ବଜାଇ କନ୍ୟା ଘରକୁ ଯିବାକୁ ସଜବାଜ ହୋଇଥିଲେ। ବର ସଜବାଜ ହୋଇ ଗାଡ଼ିରେ ବସିଥିବା ବେଳେ ଡିଜେର ତାଳେ ତାଳେ ବରଯାତ୍ରୀମାନେ ନାଚ ଗୀତ କରୁଥିଲେ। ତେବେ ହଠାତ୍ ବରର ବାପା ମହେନ୍ଦ୍ର ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୁଅ ଅଙ୍କିତ ଝିଅ ଘରକୁ ଯାଇ କନ୍ୟାକୁ ଜବରଦସ୍ତ ଟାଣି ଆଣି ମୋ ସାଥିରେ ଚାଲ ବୋଲି ଜିଦ୍ଦି ଧରିଥିଲେ। ସ୍ଥାନୀୟ ଲୋକେ ବରକୁ ବିରୋଧ କରିଥିଲେ। ପରେ ପୋଲିସ ହୋଟେଲରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲା। ଏହି ଘଟଣା ପ୍ରଚାର ହେବା ପରେ ସହରରେ ଭିଡ଼ ଜମିଥିଲା। ପୋଲିସ କୌଣସି ମାମଲା ରୁଜୁ ନ କରି ବରପିତାଙ୍କ ଶବକୁ ହସ୍ତାନ୍ତର କରିଛି। ମାଲକାନଗିରି ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, NNS Odia.